ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ତ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଥଣ୍ଡା ଥଣ୍ଡା ମର୍ଣ୍ଣିଂର ପାଗ। ଆଜି ନୂଆ ବ୍ଲଗ୍ ଗୋଟେ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିବାକୁ ଯାଉଛି। ତ I sure ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଗୋଟେ ଷ୍ଟାର୍ଟ କରିଥିଲି, ମାନେ ଯାହା ଆସିଲି ସେଥିପାଇଁ ଗୋଟେ ଷ୍ଟାର୍ଟ କରିଥିଲି। ଏବେ ଗୋଟେ ନୂଆ ବ୍ଲଗ୍ ଗୋଟେ ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଇଁ। ସେଥିରେ ଦେଖେଇବି କ'ଣ କେମିତି ଆମର ଯେଉଁ 11 କର୍ମ ରହିଛି, ସେଇଟା ଗୋଟେ ଦେଖାଉଛି ଆପଣମାନଙ୍କ ପାଇଁ। ଆଉ ତାପର କଥା ହେଲା କି ତ ଦଶର ଯେଉଁ କର୍ମ ଥିଲା, ତ ସେସବୁ ତ ଦେଖାଯିବନି। ଏଇଥିପାଇଁ ସେସବୁ ତ ଦେଖାଯାଏନି। କ'ଣ ଯାହା ଘର ଲୋକଙ୍କ ପାଇଁ ଯାହା କର୍ମ ଥିଲା, ତ ସେଇଟା ଦେଖାଯାଏନି। ଆଜି 11 ପାଇଁ କର୍ମଟା ମୁଁ ଆପଣମାନଙ୍କୁ ଷ୍ଟାର୍ଟ କରୁଛି। ଆଉ କେମିତି ସବୁ ସକାଳୁ ତ ମାନେ ଯେଉଁଟା ଘିଅ ମହୁ ଜିନିଷ ହେଲା, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସେଇଟା କ'ଣ ଘିଅ ମହୁ ଜିନିଷ, ମାନେ ଶୁଦ୍ଧିକ୍ରିୟା ପାଇଁ କ'ଣ ରହିଲା, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ଅଲରେଡ଼ି ଚନ୍ଦନ ଲଗେଇକି, ମାନେ ଘିଅ ମହୁ ଏସବୁ ପାଇକି ଅଲରେଡ଼ି ମୁଁ ପଳେଇ ଆସିଲିଣି। ଆଉ ମୁଁ ସେଇଟା ଦେଖାଉଛି ଯାଇକି। ଧନୀ ବାବୁଲୁ, ତୁ ଥବୁ ଥବୁ ଥବୁ, ଯିବୁ ନା କୁଆଡ଼େ? ଆଉ ଗୁଗଲକୁ ଦେଖନ୍ତୁ। ଗୁଗଲ ଟିକେ ଏଠି, ଗୁଗଲକୁ ଦେଖନ୍ତୁ। ତା ଦାନ୍ତ ଆଜି ସକାଳୁ ବିନ୍ଧୁଥିଲା, କିନ୍ତୁ ସେ ପୁରା ରେଡ଼ି ହେଇକି ଅଛି। ମାନେ ବଦମାସି ହେଉଛି, ଯେହେତୁ ରୋଡ଼ଟା ପାଖରେ, ଆମର ଏଇ ଘର ପାଖ ରୋଡ଼ଟା, ତ ସେ ପୁରା ବାହାରିକି ପଳାଉଛି। ତ ମୋତେ ପୁରା ତାକୁ ଜଗିବା ପାଇଁ ପଡ଼ୁଛି। ଆସେ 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 ଆସେ। ତ ଫ୍ରେଣ୍ଡସ୍, ଏଇଠି ଯେହେତୁ ଆଈର ଏଇଠି ହିଁ ତାର କ୍ରିୟାକର୍ମ ହେଇଥିଲା, ଏଇଠି ହିଁ ତାର ପ୍ରାଣ ଛାଡ଼ିଥିଲା। ତ ଏଇ ଯେଉଁ ଘରଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ହିଁ ତାର ସବୁ କର୍ମ ଷ୍ଟାର୍ଟ ହେଇଛି। ଆଉ ଯେତେ ସବୁ କର୍ମ ସବୁ ଏଇଠି ହିଁ ହେଉଛି। ଆଜି 11 ପାଇଁ ଯାହା ସବୁ କର୍ମ ଥିଲା, ସବୁ ଏଇ ଜାଗାରେ ହିଁ ସବୁ ଯାକ ହେଉଛି। ଦେଖନ୍ତୁ, ସବୁ ଅଲମୋଷ୍ଟ ସରିଗଲାଣି। ମାନେ ଆମ ବନ୍ଧୁ ପରିବାର ବର୍ଗ ଯିଏ ସବୁ ଥିଲେ, ସମସ୍ତଙ୍କ ପାଇଁ ଘିଅ ମହୁ ସବୁ ପାଇସାରିଲେଣି। ମାନେ ଦେଖିବାକୁ ଗଲେ ପୁରାପୁରି ଶୁଦ୍ଧିକ୍ରିୟା ବର୍ତ୍ତମାନ କମ୍ପ୍ଲିଟ୍। ଏଠି ତ ମୋ ବାପା ବସିଛନ୍ତି, ମା ବସିଛନ୍ତି। ଆଉ ସେମାନେ ତାଙ୍କର ଯେଉଁ କ୍ରିୟାକର୍ମଟା ଥିଲା, ସିଏ ହିଁ ବର୍ତ୍ତମାନ ଏଠି ସେ ମାନେ କରୁଛନ୍ତି। ଯେହେତୁ ଝିଅ ଜୋଇଁ ତାଙ୍କର ମାନେ ରହିଥାଏ ତାଙ୍କର କର୍ମଟା ଅଧିକା। ବାବା ପୁରା ନଣ୍ଡା ହେଇଯାଇଛନ୍ତି ଏଠି ପୁରା। ତ ଏହା ହେଉଛି ତାର ରିଚୁଆଲ୍। ଯାହା ସବୁ ରିଚୁଆଲ୍ ଥିଲା, ରିଚୁଆଲ୍ ହିଁ ଚାଲିଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପୁରୁଣା ଘର। ଦେଖନ୍ତୁ, ଏଇଟା ହେଉଛି ପୁରା ପୁରୁଣା ଘର। କିନ୍ତୁ ଏବେ ନୂଆ ଘର ତ ସମସ୍ତ ହେଇଛି। ଏଇଟା ଗୋଟେ ନୂଆ ଘର ହେଇଛି। ଆଉ ଗୋଟେ ଘର ସେପଟେ ଅଛି, ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ପୁରା ପୁରୁଣା ଘର, ବହୁତ ଦିନର ପୁରୁଣା ଘର ଆମର। ଏଇଟା ଭାଙ୍ଗିଲାଣି, କିନ୍ତୁ ତଥାପି ତାର ଯେହେତୁ ସେ ଏଇ ଘରେ ହିଁ ତାର ଦେହାନ୍ତ ହେଇଥିଲା, ତେଣୁ ତାର ଜନ୍ମରୁ ତାର ମାନେ ତାର ମରଣ ପର୍ଯ୍ୟନ୍ତ ତାର ଏଇଟା ହେଉଛି ତାର ପୁରୁଣା ଘର। ସେ ଏଇଠି ହିଁ ଶାନ୍ତି, ସବୁକିଛି ତାର ଏଇଠି ହିଁ ହେଇଥିଲା। ଆଉ ଆମର ସବୁ ଫ୍ୟାମିଲି ମେମ୍ବର ହିଁ ସବୁ ଆସିଛନ୍ତି, ବନ୍ଧୁବାନ୍ଧବ ଯିଏ ସବୁ ଥିଲେ, ସେ ସବୁ ସମସ୍ତେ ଆସିଛନ୍ତି। ଦେଖନ୍ତୁ, ପୁରୁଣା ଘରର ସବୁ ଯାକ ଯାହା ଯେମିତି ଆମର ଗାଁରେ ଯେମିତି ଚଳଣି, ସେସବୁ। ଆସେ ତୁ ଟିକେ। ତ ଇଏ ହେଉଛି ଆମର ଗୋଟେ ଭଉଣୀ, ମୋ ସାନ ମାମୁଁଙ୍କର ଝିଅ, ସୁନ୍ଦରୀଟେ, ବହୁତ ସୁନ୍ଦର ହେଇଗଲାଣି। ତ ତାର ମୋର ପାଖାପାଖି ମିଶି ଯାଉଛି। ଦେଖନ୍ତୁ, ସୁନ୍ଦର ହେଇଗଲାଣି। ଛୋଟଟା ହେଇଥିଲା, ବହୁତ ବଡ଼ ହେଇଗଲାଣି। ଆଉ ମୁଁ ବ୍ଲଗ୍ ଦେଖୁଛୁ ନା? ଦେଖୁଛୁ? ସବସ୍କ୍ରାଇବ୍ କରୁଛୁ ନା ଖାଲି ଦେଖୁଛୁ? ହଁ। ତାର ଏଇଟା ଗୋଟେ ନୂଆ ଡ୍ରେସ୍ ତା ପାଇଁ ହେଇଛି। ଗୋଟେ ସୁନ୍ଦର ଡ୍ରେସ୍ଟା ସେ ପିନ୍ଧିଛି। ବହୁତ ସୁନ୍ଦର ଦେଖାଯାଉଛି ଏ ଡ୍ରେସ୍ରେ ତାକୁ। ହଉ, ତ ଏଠି ଦି ମାଇଁ ମୋର ଅଛନ୍ତି। ଇଏ ମୋ ସାନ ମାଇଁ, ଇଏ ତାଙ୍କ ଭାଉଜ।
ତାଙ୍କ ସାନ ଭାଉଜ ଏଠି ଦେଖନ୍ତୁ, ଆଉ ଜଣେ ଆସିନାହାନ୍ତି। ଆଉ ଇଏ ହେଉଛି ଆମର ପୁରୁଣା ଘରର ଯାହା ସବୁ ଇଏ ତ ଇଏ ତାଙ୍କ ନୂଆ ଘରଟା ସେପଟେ। ଯେହେତୁ ଆଈର ଦେହାନ୍ତ ଏଇ ଘରେ ହିଁ ହେଇଥିଲା, ତେଣୁ ଏଇ ସବୁ କର୍ମ ଏଇ ଘରେ ହିଁ ହବ। ତ ଦି ମାଇଁ ଠିଆ ହେଇଯାଇଛନ୍ତି। ଇଏ ତାଙ୍କ ଭାଉଜ, ଇଏ ତାଙ୍କ ନଣନ୍ଦ ଭାଉଜ, ଦି ଜଣ ଅଛନ୍ତି। କାନ୍ଦି ପକଉଛି ଖାଲି କଥାରେ କଥାରେ, ଖାଲି କାନ୍ଦି ପକଉଛି, ନହେଲେ ଆଉ କିଛି ନାହିଁ।
ଇଏ ଗୋଟେ ବୋହୂ, ଆମ ପୁତୁରା ବୋହୂ।
ହଁ, ପୁତୁରା ବୋହୂ ମାନେ ଆମର ଭାଉଜ।
ଭାଉଜ, ଭାଉଜ ଇଏ ଗୋଟେ।
ଆଉ ଇଏ ଆମର ଭାଉଜ ଜଣେ। ଆଉ ତାଙ୍କର ତ ସବୁ କିଛି ମାନେ ସବୁ ଚାଲିଛି ତାଙ୍କର। ଆସିଲା ବେଳଠୁ ତାଙ୍କର କାମ ଧନ୍ଦା ସବୁ କରିଚାଲିଛନ୍ତି। ଠିକ ଅଛି ଫ୍ରେଣ୍ଡସ୍, ମୋ ବ୍ଲଗ୍ ଦେଖୁଛ ନା, ଟିକେ ସବସ୍କ୍ରାଇବ୍ କରିଦେବ। ଆଉ ଖାଲିଟାରେ କାହିଁ ଦେଖିବ? ଆଁ
ଇଏ କା ଧର ଦଉଛି?
ୟୁଟ୍ୟୁବ୍ ଫ୍ରେଣ୍ଡସ୍, ଆମର ଭୋଜି ତ ହେଉଛି 11 ଦିନ ପାଇଁ, ଯେହେତୁ ଗାଁ ଲୋକ ସମସ୍ତେ ଖାଇବେ ନା, ତ ଆଉ ଯିଏ ବନ୍ଧୁବାନ୍ଧବ, ଗାଁ ଲୋକ ସମସ୍ତଙ୍କ ପାଇଁ ଭୋଜି ହେରିକା ସବୁ ଚାଲିଛି ଆରେଞ୍ଜମେଣ୍ଟ। ମୁଁ ଦେଖେଇ ଦେଉଛି ଆଜି କ'ଣ କ'ଣ ସବୁ ହେଉଛି। ମାମୁଁ, ଟିକେ କ୍ଲିପ୍ରେ ଆସିଯାଅ। ତ ଇଏ ହେଉଛନ୍ତି ମୋ ବଡ଼ ମାମୁଁ, ଆଉ ସେ କ୍ରିୟା ଧରିଛନ୍ତି ଆଜି। ତ ସେ ସବୁ ଯାକ କର୍ମ ହିଁ ସେ କରୁଛନ୍ତି ଆଜିର। ତ ସେଥିପାଇଁ ସେ ବହୁତ ଝଡ଼ିଗଲେଣି। ସେ ଏମିତି ନଥିଲେ, ବହୁତ ଝଡ଼ିଗଲେଣି, ଡାଇବେଟିସ୍ ହେଇକି ବହୁତ ଝଡ଼ିଗଲେଣି। ଆଉ ସବୁ ଯାହା ସବୁ କ୍ରିୟା ରହିଲା 9 ଦିନ 10 ଦିନ, ମାନେ ପୁରା ମରିବା ଠାରୁ ପୁରା 11 ପର୍ଯ୍ୟନ୍ତ, 13 ଦିନ ପର୍ଯ୍ୟନ୍ତ ସବୁ କ୍ରିୟା ସେ ହିଁ ଧରିଛନ୍ତି। ତ ସେ କୁଆଡ଼େ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି। ଆଉ ଏମିତି ତ ଚାଲିଛି ସବୁ ଆଜିର ହାଲଚାଲ। ମୁଁ ଆଜି କ'ଣ ସବୁ ଆମର ଖାଇବା ଇଏ ହେଉଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଚିକୁ, ନେଇଯା, କରିଦେବୁ। ତ ଏଇଠି ହିଁ ଆମର ଭୋଜି ସବୁ ହେଉଛି ଖାଇବା ଆଜି, ମାନେ ଯେହେତୁ ଆଜି ଆମର ଖରାବେଳ ପାଇଁ ଆଜିର ଭୋଜିଟା ହିଁ ହେଇଛି, ଖରାବେଳେ ହିଁ ଲୋକମାନେ ଖାଇବେ।
ଗଲା ବର୍ଷ 6 ମାଣ ବି ରହୁଛନ୍ତି ଧାନ ଜମା ରହିଲା। ଫସଲ ମାଡ଼ ଖାଉଛି ନା। ଗଲା ବର୍ଷ 6 ମାଣ ନେଇ ଆଗରୁ ବିଏ ନେଇ ରହିଛନ୍ତି ଥିଲା ପକୁଟି ବିରି ଗୋଟେ ଫସଲ ବିରି ମାଡ଼ ଖାଇଗଲା, ଧାନ ଧାନ କଲା।
ବନ୍ଦ କରିଦେମି।
ତ ଫ୍ରେଣ୍ଡ, ସେଠି ଗୁଗଲକୁ ଦେଖନ୍ତୁ ସିଏ କ'ଣ କରୁଛି। ତାର ଏଠି ବାଡ଼ି କାଠି ନିଜେ ଓଦାପଟା ହେଇକି ତାର ଏଠି କାମ, ତାର ଖେଳ ଚଲେଇଛି। ମାନେ ତାକୁ ବହୁତ ଖୁସି ଲାଗୁଛି। ଖାଲି ମୋତେ ଖାଲି ଡର କ'ଣ ରୋଡ଼କୁ ପଳାଉଛି, ତ ସେଥିପାଇଁ, ନହେଲେ ଆଉ କିଛି ନାହିଁ ତାର।
ଏଠି ବ୍ରାହ୍ମଣମାନଙ୍କର ବ୍ରାହ୍ମଣ ଭୋଜନ ସରିଲା ପରେ ଏଠି ଆଶୀର୍ବାଦ ଚାଲିଛି। ତ ଏଠି ସେମାନେ ଆଶୀର୍ବାଦ ହିଁ ଏଠି ଇଏ କରୁଛନ୍ତି। ଗୋଟେ ଦେଖେଇ ଦେଉଛି। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛି ତ, ସେ ସେଇଆ ଇଏ କରିଥିଲି।
ଚାକିରି ଛାଡ଼ିଦେଲୁ କାହିଁକି?
ମୋ ପୁଅ ପାଇଁ। ମୁଁ ତାକୁ ମୋ ଶାଶୁ ଡେଥ୍ ହେଇଗଲାଣି, 2 ବର୍ଷ ହେଲାଣି।
କେହି ଆସିକି ରହିଲେ?
ବିକାଶ ସାଙ୍ଗରେ ଡେଥ୍ ହେଇଗଲା ବା।
ହଁ, ଆଉ କେହି ଆସିକି ରହିଲେ?
ନା, ଆଉ କେହି ନାହାନ୍ତି ସେମିତି। ତାପରେ ମାଆଙ୍କ ଘରେ ଛାଡ଼ୁଥିଲି। ତାପରେ ମା ଆଉ ତାର ବଡ଼ କ୍ଲାସ୍ ହେଲା ପରେ ତାକୁ ସ୍କୁଲ ଚେଞ୍ଜ କଲି।
ହଁ, ପକ୍କା ହିରୋ ସିଏ। ମତେ ପଚାରୁଛି, କହିଲା ମୋ ଜାମାଟା ଭଲ ହେଇଛି ନା? ମୁଁ କହିଲି ହଁ, ବଢ଼ିଆ ହେଇଛି ଶଳା ଜଗତସିଂହପୁର। ସ୍କୁଲ ଏଟା ଆଉ କ'ଣ ଡାଇରେକ୍ଟରକୁ ଯିବା କଥା ନା ଡାଇରେକ୍ଟ ପଳେଇବ? ଡାଇରେକ୍ଟର।
ତ ଏଠି ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଭିକ୍ଷା ଚାଲିଛି।
ଡିଓ କଟକ ଜିଲ୍ଲା।
ଡାକିଲୁ ବସୁଆ।
ତ ଆମମାନଙ୍କ ଘର ଆଡ଼େ ତ ଏମିତି ରିଚୁଆଲ୍ ଅଛି। ତ ଏମିତି ହିଁ ଆମମାନଙ୍କର ଆଜିକାଲି ଚାଲିଛି। ବ୍ରାହ୍ମଣମାନେ ସମସ୍ତେ ତାଙ୍କର ଆଶୀର୍ବାଦ ଭିକ୍ଷା, ଘର ଲୋକ ସମସ୍ତେ ଯିଏ ପାଦ ତଳେ ପଡ଼ିକି ପ୍ରଣାମ କରନ୍ତି ଆଉ ଆଶୀର୍ବାଦ ନିଅନ୍ତି, ଦକ୍ଷିଣା ଦିଅନ୍ତି। ତ ଇଏ ହେଉଛି ଯେତେ ବ୍ରାହ୍ମଣମାନଙ୍କର ଶାନ୍ତି ଏଠି କରେଇ ପାରିବ।
ତାପରେ ଆସିକି ଡାଇରେକ୍ଟରକୁ ବେଶିକି ଆସିଲା, ଡାଇରେକ୍ଟର ପୁଣି ଦୌଡ଼ି ଦୌଡ଼ି ଏଜି ଗଲା, ଏଜିରେ ହେଇଗଲା 3 ମାସ।
ମ୍ୟାକ୍ସିମମ୍
ଇଏ ପେନସନ୍ ପାଉଥିଲା। ଏବେ ହେଲା।
ତ ମାମୁଁ ମୋର ଏଠି କ'ଣ କରୁଛନ୍ତି ନା, ଯେଉଁମାନେ ପୁରା ଭିକ୍ଷା ଯାହା ଦେଲେ, ଯାହା ବି ଇଏ କଲେ, ବ୍ରାହ୍ମଣମାନଙ୍କୁ ଏଠି ସେ ଶାନ୍ତି କରାଉଛନ୍ତି। ତ ବ୍ରାହ୍ମଣ ଶାନ୍ତି ହେଲେ ସର୍ବଶାନ୍ତି। ତ ସେଥିପାଇଁ ବ୍ରାହ୍ମଣମାନଙ୍କୁ ହିଁ ପୁରା ଶାନ୍ତି କରିବାକୁ ପଡ଼େ, ଆଶୀର୍ବାଦ ଭିକ୍ଷା କରିବାକୁ ପଡ଼େ, ତାଙ୍କୁ କିଛି ଦକ୍ଷିଣା ଆଉ କିଛି ବସ୍ତ୍ର, ଖାଇବା ପିଇବା, ତ ଏସବୁ କରିବା ପାଇଁ ପଡ଼େ। ତ ମାମୁଁ ସେଇଟା ମୋର କରାଉଛନ୍ତି। ଆଉ ସବୁ ବନ୍ଧୁବାନ୍ଧବ ତ ଆମର ଯିଏ ଆସିବାର ଥିଲା ସମସ୍ତେ ଆସି ସାରିଲେଣି। ଆଉ ଏମିତି ତ ଚାଲିଛି ଆମର ସବୁ। ଆଉ ତାପରେ ଗାଁ ଲୋକଙ୍କର ଖିଆପିଆ ଚାଲିବ ଏଇସବୁ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପାଇଁ ସବୁ ମାନେ ଗାଁ ଲୋକ ସମସ୍ତେ ଖାଇବା ପାଇଁ ସମସ୍ତେ ଆସିଯାଇଛନ୍ତି। ଏଇଠି ଖାଇବା ପିଇବା ସବୁ ଚାଲିଛି, ମୁଁ ଦେଖେଇ ଦେଉଛି। ତ ଏଇଠି ଯାହା ସବୁ ଆରେଞ୍ଜମେଣ୍ଟ ହେଇଥିଲା ଆମର, ସମସ୍ତେ ସେ ଖାଇବା ପାଇଁ ସବୁ ଗାଁ ଲୋକ ସେମାନେ ସବୁ ଆସିଯାଇଛନ୍ତି।
ହାତ।
ଆମର ଏଠି ତ କୀର୍ତ୍ତନ ଚାଲିଛି। ଯେହେତୁ ସବୁ କାମ ସରିଲା, ସବୁ ଏ ସରିଲା ପରେ ଏବେ କୀର୍ତ୍ତନ ହିଁ ଚାଲିଛି ଘର ଶୁଦ୍ଧି ଶାନ୍ତି ପାଇଁ। ଆଜି ଆମର ଆମ ଏପଟେ କ'ଣ ଆଜି କୀର୍ତ୍ତନ ହେବ, କାଲି ହେଉଛି ମାନେ 12 ଦିନ, କାଲି ବି କୀର୍ତ୍ତନ ହେବ। ତ ସବୁ କୀର୍ତ୍ତନ ବାଲା ମାନେ ପୁରୁଣା ଘର ସେପଟେ ଆଉ ଏପଟେ ଦୁଇ ପଟ ଘରେ ମାନେ କୀର୍ତ୍ତନ ଚାଲିଛି। କୀର୍ତ୍ତନ ଦଳ ମାନେ ଗାଁ କୀର୍ତ୍ତନ ହିଁ ଆସିଛନ୍ତି। ତ ଘର ଶାନ୍ତି ପବିତ୍ର ପାଇଁ ଏଠି କୀର୍ତ୍ତନ ଚାଲିଛି ଆଉ ଆତ୍ମା ଶାନ୍ତି ପାଇଁ ବି ଏଠି କୀର୍ତ୍ତନ କରାଯାଏ। ତ ସେ କୀର୍ତ୍ତନ ହିଁ ଚାଲିଛି ଆମର। ସେପଟ ଘରେ କୀର୍ତ୍ତନ ବି ଚାଲିଛି ଆଉ ଏପଟ ଘରେ ବି କୀର୍ତ୍ତନ ଚାଲିଛି, ମୁଁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏଠି ଆମର ଚା ବସିଛି। ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ। ମାନେ ଏତେ ଶୀତ ହେଉଛି ଯେ ଚୁଲି ପାଖରେ ଏଠି କ'ଣ ହେଇଛି ନା କୁକୁର ଉପରେ ଏଠି ବିଲେଇ ଶୋଇଛି ଦେଖନ୍ତୁ। ମାନେ ତାକୁ ଏତେ ଶୀତ ହେଉଛି, ସେ ଯୋଉଠି ଏଠି କୁକୁର ଉପରେ ବିଲେଇ ଏଠି ଶୋଇପଡୁଛନ୍ତି ପୁରା ଆରାମରେ, ଗଦି ଭଳିଆ ପୁରା ଶୋଇଛି। ଦେଖନ୍ତୁ,